ସରକାର ସମସ୍ତଙ୍କୁ ପକ୍କା ବାସଗୃହ ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘର ଭଳି ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ମାତ୍ର ପ୍ରକୃତ ହିତାଧିକାରୀଙ୍କୁ ମିଳୁନାହିଁ ବାସଗୃହ। ଏହାର ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଛି ସାରସକଣା ବ୍ଲକ ମୁରୁଣିଆ ପଞ୍ଚାୟତର ମାଛକାନ୍ଦଣା ଗ୍ରାମରେ ବସବାସ କରୁଥିବା ବୃଦ୍ଧ ଦମ୍ପତିଙ୍କ କ୍ଷେତ୍ରରେ। ଗ୍ରାମର ମଧ୍ୟଭାଗରେ ନିଜ ସ୍ତ୍ରୀଙ୍କ ସହିତ ରୁହନ୍ତି ଶକ୍ତିପଦ ପରିଡ଼ା। ତେବେ ସେମାନଙ୍କର ତିନୋଟି ପୁଅ ଥିଲେ ମଧ୍ୟ ଆଜି ବୟସର ଅପରାହ୍ନରେ ସେମାନେ ଏକା। ଏମିତିକି ଗତ 3-4 ବର୍ଷ ତଳେ ସେମାନେ ରହୁଥିବା ଘରେ ନିଆଁ ଲାଗିଯିବାରୁ ଘର ସହିତ ସମସ୍ତ ଆସବାବପତ୍ର ପୋଡ଼ିଜଳି ପାଉଁଶ ହୋଇଯାଇଥିଲା। ପରେ ତହସିଲଦାରଙ୍କ ତରଫରୁ ସମସ୍ତ ସାହାଯ୍ୟ କରାଯିବାର ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ କୌଣସି ପ୍ରକାର ସାହାଯ୍ୟ ମିଳିନଥିଲା ବୋଲି କୁହନ୍ତି ବୃଦ୍ଧା ଜଣକ।
ଆପଣଙ୍କ ଘର ଯୋଉ ଏତିକି ଛୋଟିଆ ଘରେ ରହିଛନ୍, ଅସୁବିଧା କିଛି ହଉନି?
ଆଉ କି କରିବୁ ବାବା?
ଆପଣଙ୍କର କେତେ ଜଣ ପୁଅ?
ମୋର ଦୁଇଟା ପୁଅ।
ଆଉ ପୁଅମାନେ କୋଉଠି ରହୁଛନ୍ତି?
ଏଇଠି ଘୁରି ମୁଛ।
ଆପଣଙ୍କର ଘରେ ଏଇ ଘରେ ରହୁଛନ୍ତି ଆସିକି?
ନା, ଏଠି ମୁଁ ଦେନି।
ପୁଅମାନେ ବାହା ହେଇସାରିଛନ୍ତି?
ହୁଁ।
ବାବା, ଝି, ପୁଅ, ନାତି ନାତି।
ଆଚ୍ଛା, ଆଉ ଭତ୍ତା ପାଉଛନ୍ତି?
ହୁଁ।
କେତେ ମିଳୁଛି?
ତେଣୁ ଭତ୍ତା ମୋର କତ ଭତ୍ତା କତ ଦେଇରେ?
500 ଟଙ୍କା।
500 ଟଙ୍କା।
ହୁଁ।
ଆଚ୍ଛା, ଆଉ ଚଳୁଛନ୍ତି କେମିତି ବର୍ଷ ସାରା?
ସେଇ ଯେ ମୋର ଜମି ପଇସାଟା ସେଇଟାରେ ଚଲୁଛି।
ଆଚ୍ଛା, ଜମି କେତେ ଅଛି ଆପଣଙ୍କର?
ମୋର 2 ମାଣ ଅଛି।
2 ମାଣ?
ହଁ, ଏକଦମ।
ନିଜେ ଚାଷ କରୁଛନ୍ତି କି?
ନାଇଁ।
ନାଇଁ?
ନାଇଁ, ବସାଇ ଦେଇଛି ବାବା।
ଆଚ୍ଛା, ସେଠୁ କେତେ ମିଳୁଛି?
ସେଠୁ ମିଳୁଛି ତାହେଲେ 700 ଆର୍ କତରେ 400।
ଧାନ ଦିଠା ନା ଧାର।
ହଇ।
ଆଚ୍ଛା, ଘର କେବେ ପୋଡ଼ିଥିଲା ଆପଣଙ୍କର?
ଘର ପୋଡ଼ିଥିଲା ଆଜି 2 ବଛର।
2 ବର୍ଷ?
ନାଇଁ, ବେଶୀ ହେଲା।
ବେଶୀ ହେଇଗଲା।
ଭୁଲି ଯାଉ।
କିଛି ସହାୟତା ପାଇଥିଲେ କି?
ନା, ଚାର ପଇସା ନାଇଁ। ମୋର ବହୁତ ପଇସା ଯେ ଜମି କେନେ ଦେବ ମତେ?
ଘର ବୁଡ଼ିଦେଲା ହେଇଗଲା ଏଇଟା ବୈଶାଖ, 3ଟା ବୈଶାଖ ହେଇଗଲା। 3ଟା।
3-4 ବର୍ଷ ଭିତରେ।
4 ବଛର ହେଇଗଲା। ହଁ, 3-4 ବଛର ହେଇଗଲା, 4 ବଛର ହେଇଯିବେ।
ଆଚ୍ଛା, ତହସିଲରୁ କିଛି ସାହାଯ୍ୟ କରିଥିଲେ କି କିଛି?
ନା।
ଆଉ ତାହେଲେ ରହୁଛନ୍ତି କେମିତି, ଚଳୁଛନ୍ତି କେମିତି ଏଠି?
ଚାଲେଇଠି କୌଣସି ଦୁଃଖ କଷ୍ଟ।
କାମ ଧନ୍ଦା କିଏ କରୁଛନ୍ତି କି?
আমার କାମ ଧନ୍ଦା କି କିଛି ନାହିଁ।
ପାରୁନାହାନ୍ତି ଏ ବୟସରେ?
ନାଇଁ।
ଆଉ ଘର ଆପଣଙ୍କର ପାଇଁ ଆପ୍ଲାଏ କରିଥିଲେ ଘର?
ହଁ।
କେତେଥର ଆପ୍ଲାଏ କରିଥିଲେ?
କରିଥିଲା ଦୁଥର ତିନି ଥର ଯାଇକିରି।
କାହା ପାଖରେ?
କୋଉଠି? ବ୍ଲକ।
ପଞ୍ଚାୟତ ନା ବ୍ଲକ?
ପଞ୍ଚାୟତ। ପଞ୍ଚାୟତ।
ପଞ୍ଚାୟତ।
ହଁ।
କାହାକୁ କହିଥିଲେ ପଞ୍ଚାୟତ?
ଏ ମୁଁ ତ ଯାଇନି, ସେମାନେ କହିଥିଲେ। କାହାକୁ କହିଥିଲେ ଠିକ ଲୋକେ କହିନି ବୋଧେ।
ଜମି ଆପଣଙ୍କର କେତେ ଅଛି, ଚାଷ ଜମି?
আমার ଯୋଉ ପାଇଟି କରିଟି।
ହଁ, ନିଜେ ଚାଷ କରୁଛନ୍ତି କି?
ନିଜେ ନେଇ ନା, କରା କରିଟି ଦୁମା।
ସେଠୁ କେତେ ଟଙ୍କା ମିଳୁଛି?
ଆଉ ଓ ଯେ ମୁଁ ମିଳେ ଆଧା ଆଧା ଦେন, ଆଧା ଚାଷ କରେন, ଆଧା ନିଜେ ତ କରିପାରେନି।
ଅଧା ମାନେ କେତେ?
ଓ 5-6 ହଜାର ଧାନ ଦେଇଥାଏ, ସେ ନେଇଥାଏ। আর উঠে ও বছর পয়সায় বসেই দিচ্ছি। দেখলাম যে পারবনি গো তোমার, দেখলাম নি কব মানে সে ଜଣେ ବାହାରି ଅଛି, ଜଣେ ତ ଦେଖେନି।
ସରପଞ୍ଚ କେବେ ଆସିଛନ୍ତି ଆପଣଙ୍କ ଘର ଦେଖ?
ନା, ସରପଞ୍ଚ আমার ଘର ପହଞ୍ଚିନି।
ୱାର୍ଡ ମେମ୍ବର କେହି?
ସେ ଗାଁ ଆସିଥିଲା।
ଆସିଥିଲେ?
ସରପଞ୍ଚ আমার ଘର ଆସିନି।
ଆସି କଣ କହିଲେ?
ଆଉ କାଇ କିଛି ହଁ, ଘର ଦେଖି ସବୁ ଯାଇଛନ୍ତି।
ଘର ଦେଖିକି ଯାଇଛନ୍ତି? ଘର ଆସିଛି କି ନାଇଁ କିଛି କହିଲେ କି?
ନା।
ନାଇଁ।
ପଚାରାନି କିଛି।
ଏବେ ପର୍ଯ୍ୟନ୍ତ ଶୁଣି ନାହାନ୍ତି ଘର ଆସିବା କଥା କିଛି?
ନା।
ତେବେ ଘର ଖଣ୍ଡେ ପାଇଁ ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ମହଲକୁ ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ସେ ନିରାଶ ହୋଇ ଘରେ ବସି ରହିଛନ୍ତି, ଯାହାକି ଏବେ ଆଶ୍ରୟସ୍ଥଳୀ ପାଲଟିଥିବା ଘରେ କାନ୍ଥଟିଏ ମଧ୍ୟ ନାହିଁ। ଖରାଦିନ ହେଉ କି ବର୍ଷା, ଓଳିଏ ଖାଇଲେ ଆର ଓଳିକୁ ଉପବାସରେ ରହିବାକୁ ପଡ଼େ। ମାତ୍ର ସରକାରଙ୍କ ତରଫରୁ ବାର୍ଦ୍ଧକ୍ୟ ଭତ୍ତା ବାବଦରେ 500 ଟଙ୍କା ମିଳେ ବୋଲି କୁହନ୍ତି ବୃଦ୍ଧା ଜଣକ। ତେବେ ଏ ବାବଦରେ ଆମ ପ୍ରତିନିଧି ପଞ୍ଚାୟତ ଅଧିକାରୀ ଏବଂ ବିଡିଓକୁ ପଚାରି ବୁଝିବାରୁ ସେ କହିଥିଲେ ଯେ ତାଙ୍କର ସିରିଏଲ ଆସିନାହିଁ, ସିରିଏଲ ଆସିଲେ ତାଙ୍କୁ ଘର ଦିଆଯିବ।
ଏଟା ଯୋଉ ଶକ୍ତିପଦ ପରିଡ଼ା, ଯିଏକି 2015 କି 16 ପ୍ରାୟ ଘର ପଡ଼ିଥିଲା, ତାଙ୍କର ତିନି ପୁଅ ଅଛନ୍ତି। ତ ତାଙ୍କୁ କୌଣସି ଘର ଆଜି ପର୍ଯ୍ୟନ୍ତ ମିଳିପାରିନି କିମ୍ବା ସରକାରୀ ସହାୟତା ଘର ପଡ଼ିବା ପରେ ଯୋଉଟା ମିଳେ ସେଇଟା ମଧ୍ୟ ମିଳିନି। ତ ତା ବାବଦରେ କଣ କହିବେ?
ଆପଣମାନେ ତ ଏବେ ସେ ବିଷୟରେ କହିଲେ ଯେ ତାଙ୍କର ତିନି ପୁଅ ଅଛନ୍ତି। ଆପଣମାନେ ବି ଟିକେ ଆଗରୁ ବି କହୁଥିଲେ ତିନି ପୁଅ ବି ଘର ପାଇଛନ୍ତି। ସେ ତିନି ପୁଅ ଘର ପାଇଛନ୍ତି, ତାଙ୍କର ବାପାଙ୍କୁ ସେମାନେ ପଚାରୁନାହାନ୍ତି, ଅଲଗା ଜାଗାରେ ସେ ଘର କରି ରହିଛନ୍ତି। ଆଉ ଦେଖିବି, ମୁଁ ଏ ବିଷୟରେ ଇନକ୍ୱାରି କରି ଦେଖିବି କ'ଣ ହେଇଛି। ଯଦି ଅନ୍ୟାନ୍ୟ ସହାୟତା ତାଙ୍କୁ ଦିଆଯିବ ଯଦି ଦିଆଯିବ। ଓ ତିନି ପୁଅ ତାଙ୍କର ପଚାରୁନାହାନ୍ତି, ଯଦି ତାଙ୍କୁ ତାଙ୍କର ବୁଝାବୁଝି କରି ତାଙ୍କର ବାପାକୁ ଘରକୁ ଫେରେଇ ନେବେ ହବ, ନହେଲେ ଦେଖାଯିବ ଯଦି ତାଙ୍କର ଘର ଥିବ ଆମର ଲିଷ୍ଟରେ, ତାହେଲେ ତାଙ୍କୁ ଆମେ ଘର ଦେବୁ।
ଅନ୍ୟପକ୍ଷରେ ଏହିଭଳି ଗରିବ ବୃଦ୍ଧ ଦମ୍ପତିଙ୍କୁ ପ୍ରକୃତ ହିତାଧିକାରୀ ତାଲିକାରୁ ବାଦ୍ ଦିଆଯିବା ବାସ୍ତବିକ ପରିତାପର ବିଷୟ। ତେବେ ଏ ବୟସରେ ଏମାନଙ୍କର କେବେ ସିରିଏଲ ପଡ଼ିବ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।